ପର୍ସଟା ଆମର କୋଉଠି ରହିଲା? ପର୍ସଟା ଦେ, କାର୍ଡ଼ ଫାର୍ଡ଼ ଦରକାର ସବୁ।
କୁଆଡ଼େ ବାହାରିଲ?
ମୁଁ ଯାଉଛି ତମମାନଙ୍କ ପାଇଁ ଗିଳିବା ପାଇଁ ଆଣିବା ପାଇଁ।
ଗିଳିବା ପାଇଁ?
ତମେ କ'ଣ ଗିଳିବ କୁହ।
ଦେଖିକି ଫୋନ୍ କରିବ, ତାପରେ କୁହାହବ ହେଲା।
ଦେଖିକି ପୁଣି ଫୋନ୍ କରିବି?
ପଚାରିବନି ଆପଣ ଯାହା ନାହିଁ ତା
ସେ ତ କହିଲା ଭାତ ଆସିବ, ଡାଲି ଆସିବ, ଜିରା ଆଳୁ ଜିରା ଆସିବ, ଆଉ କ'ଣ, ଆଉ ଗୋଟେ ସାଇଡ୍ ଆଇଟମ୍ ଭେଣ୍ଡି ଫେଣ୍ଡି କ'ଣ ନେଇ ଆସିବି ଆଉ କ'ଣ।
ଆଳୁ ଚକଟା ଯଦି ପାଇବ ଆଣିବ।
ସେଗୁଡ଼ା ମିଳିବନି।
ଛତୁ ଟିକେ ଯଦି ହବ।
ଦେଖିବା।
ହଉ ତାହେଲେ।
ଭାତ 2ଟା ହେଲେ ହେଇଯିବ ନା?
ହଁ। ଆଜି ଘରର ଅବସ୍ଥା କେମିତି, କ'ଣ ସବୁ ହେଇଛି ଲୋ ବାପ। ଆମର ଜଣେ ଏକ୍ସପାୟାର କରିଯାଇଥିଲେ ଗାଁରେ, ତ ଆଜି 10 ଦିନ ଯେହେତୁ ଏତେ ସବୁ କାମ କଲା ପରେ ବାସନ ଫାସନ ସବୁ ଗଦା ହେଇଥିଲା, ମଜାମଜି ହେଇକିରି ରୋଷେଇ ଘରର ସବୁ ଧୁଆ ଧୁଇ ହେଇଯାଇଛି। ଏଗୁଡ଼ା ସବୁ ମାନେ କେଉଁ ଗୋଟେ ଜିନିଷ ଜାଗା ନାହିଁ ଧୁଆ ହେଇନି। ଧୁଆ ମଜା ସବୁ ହେଇକିରି ଆଉ ବଳ ପାଉନି। ଆଜି ବି ସହଜରେ ରୋଷେଇ ହେବନି। ଡବା ଫବା ପାଖରୁ ଆରମ୍ଭ କରି ସବୁ ଜିନିଷ ପୁରା ଧୁଆ ହେଇଯାଇଛି। ଉପର ଡବା ଗୁଡ଼ା ବି ଉପର ମାଜି ଦେଇଛି, ଏଗୁଡ଼ା ବି ସବୁ ଗଦା କରିଦେଇଛି ମାଜି, ପୁରା ଛିନଛତର। ଆଜି ରୋଷେଇ ଯେହେତୁ ହେବନି, ଆଉ ବି କରିବା ପାଇଁ ବି ଧୈର୍ଯ୍ୟ ନାହିଁ, ରୋଷେଇ ବି ହେବନି। ଏକରେ 10 ଯୋଉଦିନ ଥାଏ ତ କରାହୁଏ ନା, ତ ଖାଇଦେଉ ଆଣିକି ସାଧା ଆଣିକି। ହାଏ ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଫ୍ରେଶ୍ ବ୍ଲଗ୍କୁ କ'ଣ, ଆଜି ତ ଏବେ ଆସିକି ହେଲାଣି ତଥାପି 2ଟା ବାଜିଲାଣି, 2ଟା ବାଜିଲାଣି। ଆମର ତ ଆଜି 10 ଥିଲା, ଜଣେ ଏକ୍ସପାୟାର କରିଯାଇଥିଲେ। ତ ଗାଧୁଆ ପାଧୁଆ ସବୁ କାମ ସରିଗଲାଣି। ଆଉ ଦେଖିବା ହୋଟେଲରୁ କ'ଣ ଆସୁଛି, ଆସିଲେ ଖିଆଖି ଟିକେ କରିଦେବା। ଏ ପୁରା କଚା କଚି ବହୁତ କିଛି ହେଇକିରି ପୁରା ଅବସ୍ଥା ବାର ବାଜି ଯାଇଛି। ଦେଖିବା କ'ଣ ଆଣୁଛନ୍ତି, ଆଣିଲେ ଟିକେ ଖାଇଦେଲେ ଟିକେ ଦେହରେ ଜୀବନ ପଶିବ, ତାପରେ ଘରଦ୍ୱାର ଟିକେ ସାଇଜ୍ କରାହେବ। ଆଉ ମୁଣ୍ଡ ଶୁଖିଗଲାଣି, ଶୁଖିଗଲାଣି।
କ'ଣ?
ଆଣିଲ?
ଖାଇବା ଆସିଗଲା।
ହଉ, ଆସିଗଲା, ରଖିଦିଅ ଟେବୁଲ ଉପରେ।
ବାଡ଼।
ମୁଁ ଥାଳି ରଖିଛି, ବାଢ଼ୁଛି।
କ'ଣ ହେ?
କଣ, ମୁଁ କଣ କହିଥିଲି?
ତୁ ଭାତ କହିଥିଲୁ, ଡାଲି କହିଥିଲୁ, ଆଳୁ ଜିରା କହିଥିଲୁ।
ଆଉ କଣଟା କହିଥିଲି?
ପାଣି ପିଇବ, ପିଉନ?
ଆଉ ମସରୁମ୍।
ଦୌଡ଼ିବ ନା କ'ଣ, ନା ଚଳିବ ଖାଲି? ଗିନା ଫିନା ଆଣି କ'ଣ ଦେବା କଥା ଦେ।
ଗିନା ଏକ, ଦୁଇ, ତିନି।
କଇଁଚିଟା ଆଣି ଖଟ ଉପରେ ରଖିକି ମୁଁ ଆସିଲି କିନା ମୁଣ୍ଡ ଉପରେ। ମୁଁ ହେଲି ଡବା ଫବା ଦେବେ, ଖାଇଦେଲେ ଯିବ।
ଡବା ପାଇଁ ପ୍ରତି ଡବାକୁ 5 ଟଙ୍କା ଲେଖା ଚାର୍ଜ।
କଣ ରେକର୍ଡିଂ ଅଛି?
ଆଣେ ବାବା, ଗିନା ଫିନା ଆଣେ ମ।
ଚାଲିଛି ନା?
ଗିନ୍ଦ୍ରି।
ଓଇଆ।
ଗିନ୍ଦ୍ରୁ।
ହଁ।
ଖାଲି ଦିଟା ଗୋଟେ।
ଚାରିଟା ଖଣ୍ଡେ ଗିନା ଆଣେ।
ହଁ।
କେଡ଼େ ବଡ଼?
ହଁ, ବଡ଼ ବଡ଼ ଗିନା ଦିଟା ଆଣେ, ଛୋଟ ଗିନା ଗୋଟେ ଦିଟା ଆଣେ।
କଣଟା ନେଇଯାଉଛି?
ଏଇ, ମୁଁ ଆଉ ମାଜିବିନି ଜମା ବିଲକୁଲ।
ମତେ କିଛି ମିଳୁନି।
ଗିନା ଖାଲି ଗୋଟେ ଆଣେ, ଆଉ ଗୋଟେ ପ୍ଲେଟ୍ରେ ଖାଇବା। ମୁଁ କୋଉଠି କ'ଣ ଗୋଡ଼େଇ ତାର ଠିକଣା ନାହିଁ। ହୁଁ, କ'ଣ କରାହବ ମୋତେ କୁହ।
ମାମି, ତୁ ଗିନା ଫିନା।
ତୁ କେତେ ଖାଇବୁ ଦେଖେ।
ମୋର ସେତିକି ଗୋଟେ ପ୍ଲେଟ୍ ନେଇ ଆ। ସେତିକି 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 ଅଜାଡ଼ି ଦିଅ, ମୁଁ ତାକୁ ଆଉ ଗୋଟେ ପ୍ଲେଟ୍ରେ ଦେଇଦେବି।
ଏଇ କାଚ ଗିନା ନେଇ ଆସିବି ବଡ଼ ବଡ଼। ଛତୁ ପାଇଁ ଦେବି?
ହଁ।
କ'ଣ ଦେବି? ଏଇ ପ୍ଲେଟ୍ରେ ଅଣ୍ଟିବନି?
ନା।
ଅଳ୍ପ ଅଛି ନା?
ଠିକ୍ ଅଛି।
ଆଉ ଗୋଟେ ଗିନା ଆଣିବ।
ପୁରା।
ଭଲ ଲାଗୁଛି, ଟେଷ୍ଟି ନା? ତ ବିନା ପିଆଜ ରସୁଣରେ ଯାହା ଟେଷ୍ଟି ଲାଗୁଥିବ।
କୋଉଟା ବିନା ପିଆଜ ରସୁଣ?
ପିଆଜ ରସୁଣ ହେଲା, ଭଲ ହେଲା ଆଉ।
ପୁରା ସେ ହୋଟେଲ ଟେଷ୍ଟ।
ସନ୍ତୋଷ ଢାବାଟା କିନ୍ତୁ ସବୁଆଡ଼େ ଅଛି।
ହୁଁ, ହାଇଦ୍ରାବାଦ ଫେମସ୍।
ଆଉ ଓଡ଼ିଶାରେ ଅଛି ନାଇଁ? ଭାବିଲି ଥାଇପାରେ। ଭାତ ଆଉ ଟିକେ ନେଇଯା।
ହାତ ପୁରେଇବୁନି।
ହାତ ପୁରଉନି, ଚାମଚରେ ଏକାଥରେ ନେଇଯିବୁ ଥାଳି କଡ଼ରେ ସବୁ, ତାପରେ ଖାଇବି।
ଏଇଟା କାହା ଚୁଟି? ଏଇଟା କହିବନି ମୋର ବୋଲି।
ମୋର ତ ନାହିଁ।
ଏଇଟା ହୋଟେଲ ବାଲାଙ୍କର ଚୁଟି ବାହାରିଲେ ଖାଇବାଟା ଗଲା ସେଇଠୁ। ପଡ଼ିଯାଇଥିବ ଉଡ଼ିକି ନୁହେଁ? ହଉ, ଖାଇବା ସରିଗଲା। ଏତେ ରାଗର ବାପ, ଥାଳି ଥାଳି ପୋଛା ପୋଛି ପୁରା ଖାଲି ଅଇଁଠା ଗୋଟେ ବାକି ରହିଲା। ଆଉ ଯାହା ବଳିଲା ରାତିରେ ରୁଟି ସାଙ୍ଗରେ ଖିଆ ହେବ। ଓହୋ, ଶାନ୍ତି। ହଁ, ତମେ କ'ଣ କରୁଛ? ଶୁଖାଶୁଖି ହେଉଛି, କେତେ କଚା କଚି ହେଇକି ରହିଥିଲା।
ମୋ ରାଇତା ଶୁଖଉଛନ୍ତି।
ପଡ଼ିଗଲା। ଗଦା ହେଇଛି ସବୁ।
ହେଁ?
ମୁଁ କହିଲି ଗଦା ହେଇଛି ଚାରିଆଡ଼େ, ଶୁଖିବାକୁ 2 ଦିନ ଲାଗିବ ଏଇଖିଣା। ଗଦା ହେଇଛି ଏଠି, ଗଦା ହେଇଛି। ଏପାଖ ଶୁଖିଗଲାଣି। ଏଠି ଗୋଟେ ମେନ୍ ଜିନିଷ ରହିଛି, କମ୍ବଳ ଦୁଇଟାଯାକ। କମ୍ବଳଟା ରେଜେଇ କନ୍ଥା ଗୋଟେ ଏଠି ରହିଛି, ଆଉ ଗୋଟେ କନ୍ଥା ସେଠି ଥୁଆ ହେଇଛି। ତେଣୁ ବୋଧେ ପାଣି ଗଡ଼ିଲେ ଯାଇକି ଛାତ ଉପରେ ଶୁଖେଇଦେବା କି ନେଇକି?
ଖୋଲା ଥିଲେ ସିନା।
4ଟା ବେଳେ ଶୁଖିବ।
ହଁ।
ଗେଟ୍ ଖୋଲା ହେଲେ। ଓହୋ, ମୁଁ ଯାଉଛି ବେଡ଼ସିଟ୍ ଫେଡ଼ସିଟ୍ ପକେଇବି। ପେଟେ ନାଦିକି ଖାଇକି ଶୋଇ ପଡ଼ିଥିଲୁ କି ନଙ୍ଘା ନିଦ ହେଇଥିଲା। ତ କ୍ଷୀର ଆଣିକି ଚା ବସେଇଛି, ଚା ଟିକେ ବସଉଛି। ଚା ଟିକେ ପିଇଦେଲେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ତାପରେ ଦେଖିବା କାମରେ ଲାଗି ପଡ଼ିବା। ଆଉ ଏଠି ଆଜି ଟିକେ ବର୍ଷା ଉଠେଇଛି କାହିଁକି, ବର୍ଷା ପାଗଟା କରିଛି। ଚା ଟିକେ ପିଇଦେବା, ଟିକେ ଫ୍ରେଶ୍ ଲାଗୁ, ତାପରେ ଆଉ ସବୁ କାମ କରିବା। ଚା ରେଡ଼ି, ଚା ପିଇଦେବା, ବସିବା ବସିବା କ'ଣ କ'ଣ ଦେଖିବା। ଖରାବେଳେ ତ ଖାଇକି ଶୋଇପଡ଼ିଥିଲୁ। ଉଠିଲା ପରେ ଟିକେ ଚା କରିକି ପିଇଲୁ, ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗିଲା। ଆଉ ଝିଅ ତାର ଫରମାଇଶ କି ପରଟା 2 ଖଣ୍ଡ କରିଦେ, ମୁଁ ତରକାରୀ ଅଛି ଲଗେଇକି ଖାଇବି, ରୁଟି କରିବୁନି। ରୁଟିରେ କ'ଣ ଅସୁବିଧା ହୁଏ କେଜାଣି, ହେଲେ ଟିକେ ତେଲ ପକାଇଦେବୁ। ଆଉ ମୋତେ ସବୁ ମାନେ ଏଠି ଉଣ୍ଡାଳିବାକୁ ପଡ଼ୁଛି ଆଜି। ଦେଖିବା ସାଇଜ୍ କରି ରଖିଲା ପରେ ତାପରେ ଦେଖିବା ସବୁ ଜିନିଷ ଠିକ୍ଠାକ୍ ମିଳିଯିବ। ଆଜି ଗୋଟେ ଦିନ, ଆଜି ବି ସଜାଡ଼ି ପାରିବି କି ନାହିଁ କେଜାଣି, ଦେଖିବା। ଆଜି ସଜାଡ଼ି ନ ପାରିଲେ କାଲିକି ସଜାଡ଼ିବା। ଆଉ ତ ଅଟା ବାହାର କରୁଛି, ଅଟା ଟିକେ ଦଳିଦେବି, ଦଳିକି ତାର ଟିକେ ପରଟା କରିଦେବି 2 ଖଣ୍ଡ, ତାର ଖାଇବ। ଆମେ ଆମର ଯେତେବେଳେ ଖାଇବୁ ସେତେବେଳେ କରିବୁ। ଦେଖିପାରୁଥିବେ କ'ଣ ତାୱା ବସିଗଲା ଏଇଖିନା। ପରଟା 2 ଖଣ୍ଡ କରିଦେବା, ତାକୁ ଖାଇବାକୁ ଦେଇଦେବା, ତାର ଖାଇଦେବ। ଖାଇଦେଲା ପରେ ଅଟା ମୋର ବାହାର କରିଦେଲି, ବାହାର କରିକି ଟିକେ ପରଟା ତାର କରିଦେଲି, ସେ ତାର ଖାଇଦେଲା ପରେ ଶାନ୍ତି। ତାପରେ ଆମେ ଯେତେବେଳେ ଖାଇବୁ ସେତେବେଳେ ଦେଖାଯିବ କ'ଣ ହେଉଛି। ଗୋଟେ ବଢ଼ିଆ ଭିଡ଼ିଓଟେ ପକେଇଛି, ଦେଖିବେ। ଆମେ ସବୁ କାଲି ଗୋଟେ ଘର ପାଖରେ ଗୋଟେ ମେଳା ପଡ଼ିଥିଲା, ମେଳା ଯାଇଥିଲୁ। ଏଇ ଜଷ୍ଟ ଟିକେ ଏମିତି ବୁଲିକି ପଳେଇ ଆସିଥିଲୁ, ଅଧଘଣ୍ଟେ ଘଣ୍ଟେ ଖଣ୍ଡ ଭିତରେ ବୁଲିକି ପଳେଇ ଆସିଥିଲୁ। ବହୁତ ପାଖ ଥିଲା ଜାଗାଟା, ଏମିତି ମୀନା ବଜାର ଭଳିଆ ଗୋଟେ ମେଳା ପଡ଼ିଥିଲା। ଆଉ ସେମିତି କିଛି ମାନେ ସବୁ ଦୋକାନ ପଡ଼ିଥିଲା, ଅତି ବେଶୀରେ କେତେ 20-25ଟା ଖଣ୍ଡ ଦୋକାନ ପଡ଼ିଥିଲା। ମୀନା ବଜାର ଭଳିଆ ମେଳାଟା, ଜଷ୍ଟ ଟିକେ ବୁଲିବାଲି ଏମିତି ଗୋଟେ ବଢ଼ିଆ କମେଡ଼ି ଅଛି, ଦେଖିବେ। ଲଟେରୀ ଗୋଟେ ଖେଳିକି 50 ଟଙ୍କାର ଜିତିଛନ୍ତି। ଏଇଟା ଦେଖିପାରୁଥିବେ, ସ୍କଚ୍ ବ୍ରାଇଟ୍ର ଗୋଟେ ଡବା। ଯେତେ ଭଲ ଡବା ଥାଉ ନା କାହିଁକି ନା କ'ଣ ନା, ଏଟା ପ୍ରତି ଗୋଟେ ସମସ୍ତଙ୍କର ଗୋଟେ ଦୁର୍ବଳତା। ଯାହା ହେଲେ ବି ସୋରିଷ ତେଲ ହଉ, ରିଫାଇନ୍ ହଉ, ଟିକେ ପୂରେଇ ଦେବେ। ଏଇ ଗୋଟେ ଅଲଗା ଇଏ ଆଉ ମଜା। ଆଉ ଗୋଟେ କ'ଣ ଗୋଟେ ସବୁ ଲେଡ଼ିଜ୍ ମାନଙ୍କର ଗୋଟେ ଦୁର୍ବଳତା ଯେ ଏଇ ଡବାରେ ଗୋଟେ ତେଲ ପୂରେଇବାଟା ତାଙ୍କର। ଆଉ ଫାଇନାଲି ମୋର ପରଟା କରିଦେଉଛି। ମେଳା ଭିଡ଼ିଓଟା ପକେଇଛି, ଆପଣମାନେ ଦେଖିବେ, ଦେଖିଲେ ଜାଣିପାରିବେ କ'ଣ କ'ଣ ଆଣିଲି ସବୁ ପଛରେ
भाई कसम।
ମୋତେ ଓନ୍ଲି ଭିଡ଼ିଓ ହିଁ କର।
ଆମ୍ବ ସଡ଼ା ନେବୁ?
ହଁ, ରଖୁଛି, ମୁଁ ଖାଲି ବୁଲିକି କରିଦିଏ ତୋର।
6 3।
डिमर जाओ, डिमर मंगाया था,
2।
आया नहीं वो। बाउंसर के साथ डाला करता ना डिमर, बाउंसर के साथ डिमर डाला।
ରହ। 3 3 6, 6 12, 4 14 15, 16 17, ଲାଷ୍ଟ 20।
कहाँ है घर का नीचे
20ରେ କ'ଣ ଅଛି?
हो गया।
20ରେ ଆଉ ହୁନୁର ଗୋଟେ ପେନସିଲ୍ ବାକ୍ସ ଆସିଗଲା।
हाँ।
3 2 5, 6 5 11, 11 6 17, 18 19 20।
50 ଟଙ୍କା ଦେଇକି ଏଇଟା ଦେଖିଲ ମୁହଁଟା, ଆଜିର ୱିନର। ତ ଆଜିର ଯେ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ। ଯଦି କିଛି ବି ଭୁଲ ରହୁଥିବ, କମେଣ୍ଟରେ ଜଣେଇଲେ ମୁଁ ମୋର ଭୁଲଟାକୁ ସୁଧାରି ପାରିବି। ଆଉ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ମୁଁ ଯେତେବେଳେ ଅନ୍ୟ ଭିଡ଼ିଓ ବି ପକେଇବି, ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ, ତାହେଲେ ଆପଣ ମୋର ସବୁ ଭିଡ଼ିଓ ଦେଖିପାରିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ରହୁଛି, thank you.